ଜମ୍ମୁ-କାଶ୍ମୀର କୁଲଗାମରୁ ଯବାନଙ୍କୁ ଅପହରଣ। ଇଦ୍ ଛୁଟିରେ ଘରକୁ ଆସିଥିବା ବେଳେ ତାଙ୍କୁ ଆତଙ୍କବାଦୀମାନେ ଅପହରଣ କରିଥିବା ଅଭିଯୋଗ ହୋଇଛି। ଅପହୃତ ଯବାନ ଜଣକ ହେଲେ 25 ବର୍ଷୀୟ ଜାଭେଦ ଅହମ୍ମଦ ୱାନି। ସେ ଲେହରେ କାର୍ଯ୍ୟରତ ଥିଲେ। ଯବାନ ଜଣକ ଇଦ୍ ଛୁଟିରେ ଘରକୁ ଆସିଥିଲେ। ଘରକୁ ଆସିବା ପରେ ଶନିବାର ରାତି ପ୍ରାୟ 8ଟାରେ ଘର ସାମଗ୍ରୀ କିଣିବାକୁ ବାହାରକୁ ଯାଇଥିବା ବେଳେ ଯବାନଙ୍କୁ ଅପହରଣ କରି ନେଇଯାଇଥିବା ଅଭିଯୋଗ ହୋଇଛି। ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ଆଖପାଖ ଅଞ୍ଚଳ କେତେକ ଗାଁରେ ଖୋଜାଖୋଜି କରିଥିଲେ। ଖୋଜାଖୋଜି ବେଳେ ପାରନାଲ ଗାଁରେ ଠାବ କରାଯାଇଥିବା ତାଙ୍କ କାର୍ ପାଖରେ ସେ ପିନ୍ଧୁଥିବା ହଳେ ଚପଲ ଓ ରକ୍ତ ଛିଟା ଦେଖାଯାଇଥିଲା। କାରର ଡୋର୍ ଖୋଲା ଥିଲା। ଯବାନଙ୍କୁ ତାଙ୍କ ଗାଡ଼ିରୁ ଅପହରଣ କରି ନେଇଯାଇଥିବା କଥା ତାଙ୍କ ପରିବାର ଲୋକେ କହିଛନ୍ତି। ଆତଙ୍କବାଦୀଙ୍କ କବଳରୁ ପୁଅକୁ ମୁକ୍ତ କରିବାକୁ ଅନୁରୋଧ କରିଛନ୍ତି ଜାଭେଦଙ୍କ ପରିବାର।
क्या?
ଅପହୃତ ଯବାନ ୱାନିଙ୍କୁ ଠାବ କରିବା ଲାଗି ଭାରତୀୟ ସେନା ଓ police cordon and search operation ବ୍ୟାପକ କରିଛନ୍ତି। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଅଟକ ରଖିଛି ପୋଲିସ।
अभी तक उसका कोई अता पता नहीं निकला। हम उन नौजवान से मुअद्दबाना गुजारिश करते हैं, हाथ जोड़कर गुजारिश करते हैं, दामन फैला कर गुजारिश करते हैं, खुदा के वास्ते, खुदा के वास्ते जावेद अहमद को छोड़ दो, उसके माँ बाप पर रहम करो, अल्लाह तुम पर रहम करेगा। अल्लाह का हुक्म है तुम मेरी मखलूक पर रहम करो, मैं तुम पर रहम करो। उसी की तरफ देख कर जावेद अहमद पर रहम करो, जावेद अहमद को छोड़ दो।